ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ବାରିପଦାରେ ନିଆଁ ବର୍ଷା। 44.5 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। 44.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲେ ବି 51 ଡିଗ୍ରୀର ତାତି ଅନୁଭୂତ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ବି ରେକର୍ଡ ଭାଙ୍ଗିଛି ତାତି। ଚଳିତ ବର୍ଷ ପ୍ରଥମ କରି ରାଜଧାନୀରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରବାସୀ 50 ଡିଗ୍ରୀର ତାପମାତ୍ରା ଅନୁଭବ କରୁଛନ୍ତି। ଆଜି ରାଜ୍ୟରେ 30 ସହରର ପାରଦ 40 ଡିଗ୍ରୀ ଉପରେ ରହିଛି। 16 ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିବା ବେଳେ 11 ସହରର ତାତି 43 ଡିଗ୍ରୀ ଉପରେ ରହିଛି। ନୂଆପଡ଼ାରେ 44.4, ବଲାଙ୍ଗୀରରେ 44, ବୌଦ୍ଧରେ 43.9, ତାଳଚେରରେ 43.8 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱରବାସୀ 50 ଡିଗ୍ରୀର ତାପମାତ୍ରା ଅନୁଭବ କରୁଛନ୍ତି। ଆଜି ରାଜ୍ୟରେ 30ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ତାପମାତ୍ରା ଏତେ ବୃଦ୍ଧି ପାଇବାର କାରଣ କ'ଣ ଏବଂ ଇଏ କେତେ ଦିନ ଆହୁରି ରହିବ?
ଆଜ୍ ଏକ୍ସପେକ୍ଟେଡ ଲାଇନରେ ଟେମ୍ପରେଚରଟା ରହୁଛି 42ରୁ 44, ସ୍ଥାନେ ସ୍ଥାନେ 45। ତାର ମୁଖ୍ୟ ଗୋଟିଏ କାରଣ ରହୁଛି ଯେ ବାୟୁମଣ୍ଡଳ ଉପସ୍ତରରେ ଗୋଟେ ଗୁରୁଚାପ କ୍ଷେତ୍ର 10 ଏପ୍ରିଲରେ ସୃଷ୍ଟି ହେଇଥିଲା ଉତ୍ତର ମହାରାଷ୍ଟ୍ର ଆଉ ଦକ୍ଷିଣ ମଧ୍ୟପ୍ରଦେଶ, ସିଏ ସେଇ ରିଜନରେ ରହୁଛି। ଆଉ ଆମର ଯୋଉ ୱେଷ୍ଟବେଙ୍ଗଲ, ଉତ୍ତର ଓଡ଼ିଶା, ଛତିଶଗଡ଼, ବିହାର ଆଉ ଝାଡ଼ଖଣ୍ଡ, ଏଇ ରିଜନକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ବାୟୁ ଆଣୁଛି। ତେଣୁ ସେଇ ଜିନିଷଟା, ସେଇ ଜାଗାଟା ହଟ୍ ଜୋନ୍ ହେଇକି ଅଛି। ୱେଷ୍ଟବେଙ୍ଗଲ ଆଉ ଟିକେ ଆହୁରି ଅଧିକା ଆମଠୁ ସଫର କରୁଛି। ଆର ପ୍ରଭାବଟା ଆଉ 24 ଘଣ୍ଟା, କାଲି ବି ଦେଖିବେ 42ରୁ 44 ସେଣ୍ଟିଗ୍ରେଡ ଟେମ୍ପରେଚର, ସ୍ଥାନେ ସ୍ଥାନେ 45 ବି ରହିବ। ଆଉ ପର ଦିନଠୁ ଯୋଉ ପଶ୍ଚିମା ଝଡ ପ୍ରବେଶ କରିବ 21 ତାରିଖରୁ ଉତ୍ତର ପଶ୍ଚିମ ଭାରତ ଦେଇକି, ସିଏ ଏଇ ଯୋଉ ସର୍କୁଲେସନ ପ୍ୟାଟର୍ନକୁ ବ୍ରେକ୍ କରିବ। ସେଥିପାଇଁ କି ଆପଣଙ୍କୁ 21 ତାରିଖରୁ ଟେମ୍ପରେଚର ଗ୍ରାଜୁଆଲ ରିଡକ୍ସନ ହବ। 22 ତାରିଖରୁ ବର୍ଷାର ସମ୍ଭାବନା ରହୁଛି, 22ରୁ 25 ଟେମ୍ପରେଚର ତାପରେ ଆହୁରି କମିଯିବ।
ଆଜ୍ଞା, କିନ୍ତୁ ଦୁଇଟି କଥା, ଗୋଟିଏ କଥା ଆପଣ କହୁଛନ୍ତି ଯେ 22 ତାରିଖରୁ ବର୍ଷାର ସମ୍ଭାବନା ମଧ୍ୟ ରହୁଛି ଏବଂ ଆଉ 24 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ଆସିପାରେ। ଆମେ ଆଶା କରିବା କି ଯେ ଯେଉଁ ତାପମାତ୍ରା 42-44 ମଧ୍ୟରେ ରହୁଛି, ଇଏ 40 ତଳକୁ ଖସିବାର ସମ୍ଭାବନା ରହୁଛି କି?
ହଁ, ଆପଣ ଯଦି 21 ତାରିଖ ଦେଖିବେ, 21 କାଲି ଦେଖିବେ 42ରୁ 44 ଆଉ ସ୍ଥାନେ ସ୍ଥାନେ 45, ସେଇ ଅବସ୍ଥା ରହିବ ଯାହା ଆଜି ଆପଣ ଦେଖିଲେ। କାଲି ଯୋଉ 21 ତାରିଖ ଦିନ ଆପଣ ଦେଖିବେ ଗ୍ରାଜୁଆଲ ଯୋଉ ଅପର ଡିଷ୍ଟ୍ରିକ୍ଟ ପୁରା 42-44 ହଉଥିଲା, ସେ 40 ପାଖାପାଖି ଅଞ୍ଚଳ ରହିବେ, କିନ୍ତୁ ତାପମାତ୍ରା ରହିବ 21 ତାରିଖ ଦିନ। କାରଣ ବର୍ଷାର ପ୍ରଭାବଟା ଲାଗୁଛି 21 ଆଫ୍ଟରନୁନରୁ ବର୍ଷାଟା ପ୍ରଭାବଟା ଆମର ଦକ୍ଷିଣ ଆଭ୍ୟନ୍ତରୀଣରୁ ଷ୍ଟାର୍ଟ ହବ, ତ ଉତ୍ତର ଓଡ଼ିଶାକୁ ସ୍ପ୍ରେଡ କରୁ କରୁ ମତେ ଲାଗୁଛି 22 ତାରିଖ ହେଇଯିବ। ତେଣୁ ମେଜର ଯୋଉ ରିଡକ୍ସନ ତାପମାତ୍ରାର ହବ 22 ତାରିଖ ପରେ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। ତଥାପି ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ କିଛିଟା 40 ପାଖାପାଖି ରେଞ୍ଜରେ ଏ ମାସ ସାରା ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ମୋର ଶେଷ ପ୍ରଶ୍ନ ପ୍ରଫେସର ପଟ୍ଟନାୟକ, ଆମେ ଯେତେବେଳେ ଏପ୍ରିଲ ମାସ 19 ତାରିଖରେ ଏକଥା ହେଉଛନ୍ତି ଏବଂ ଆପଣ 22 ତାରିଖ ପରେ ଉଲ୍ଲେଖ କରୁଛନ୍ତି ଯେ ସମଗ୍ର ଓଡ଼ିଶାରେ ଆମେ ପୁରା ସ୍ଥିତି ଦେଖିପାରିବା, ମେ ମାସ ପ୍ରଥମ ସପ୍ତାହ ବା ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଥରେ ସ୍ଥିତି ସେଇଭଳି ଭାବରେ ରହିବ କି?
ନାଇଁ, ବର୍ତ୍ତମାନ ଲାଗୁଛି ଯୋଉ ଆମର ଆକ୍ୟୁଟ ପରିସ୍ଥିତି, ଏଇ ଯୋଉ ଟେମ୍ପରେଚର ଚାଲିଥିଲା 20ରୁ 10 ଏପ୍ରିଲ 20 ଏପ୍ରିଲ, ତା ଦେହରେ ନିଶ୍ଚୟ ଆଶ୍ୱସ୍ତି ଆସିବ। 22ରୁ 25 ଭିତରେ କ୍ଲାଉଡ କଣ୍ଡିସନ, ବର୍ଷା ବି ଅଳ୍ପ ବହୁତ ହେଇପାରିବ। 26-27 ପର୍ଯ୍ୟନ୍ତ କଣ୍ଡିସନ ନର୍ମାଲ ଅବସ୍ଥା ରହିବ, ଯୋଉ ଟିପିକାଲ ସମର ଟେମ୍ପରେଚର ରହେ। 28 ତାରିଖରୁ ପୁଣି ତାପମାତ୍ରାରେ ବୃଦ୍ଧି ହବ, କିନ୍ତୁ ଏଇ ଯୋଉ ସ୍କେଲରେ ତାପମାତ୍ରା ବୃଦ୍ଧି ହେଇଥିଲା ଏତେ ବଡ ରିଜନରେ, ସିଏ ହବନି। ମତେ ଲାଗୁଛି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ପଶ୍ଚିମବଙ୍ଗ 27 ତାରିଖରୁ ପୁଣି ତାପମାତ୍ରା ବଢିବ, କିନ୍ତୁ ଅଦର ରିଜନରେ ଓଡ଼ିଶାରେ ଏତେ ତାପମାତ୍ରା ବଢିବାର ସମ୍ଭାବନା କମ ଲାଗୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।